ମୋଟାପଣ ଅବା ମେଦବହୁଳତା ନେଇ ଆପଣ ଚିନ୍ତିତ କି? ବଦଳାଇ ଦିଅନ୍ତୁ ଆପଣଙ୍କ ନୀତିଦିନର ଅଭ୍ୟାସ। ଖାଦ୍ୟରେ ସାମିଲ କରନ୍ତୁ ଏହି ଗୋଟିଏ ମାତ୍ର ଜିନିଷ, ପାଇବେ ଅନେକ ଲାଭ, ଦୂର ହେବ ମୋଟାପା ସମସ୍ୟା। ହଁ ଆଜ୍ଞା, ଆୟୁର୍ବେଦରେ ଆମ ଶରୀରର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଅନେକ ଖାଦ୍ୟପାନୀୟ ବିଷୟରେ ବର୍ଣ୍ଣନା ରହିଛି। ସେଥିମଧ୍ୟରୁ କିସମିସ୍ ହେଉଛି ଅନ୍ୟତମ। ଆଉ ଆପଣ ବୋଧହୁଏ ଜାଣିଥିବେ ଯେ ଏଥିରେ ଅନେକ ପ୍ରକାର ସ୍ୱାସ୍ଥ୍ୟୋପକାରୀ ଗୁଣ ଭରି ରହିଛି। ଅଧିକାଂଶ ଲୋକେ ଅତ୍ୟଧିକ ଖାଦ୍ୟ ଖାଇଦେଇଥିବାରୁ ତାହା ଠିକ୍ ଭାବେ ହଜମ ହୁଏନି। ପରବର୍ତ୍ତୀ ସମୟରେ ଏହା କୋଷ୍ଠକାଠିନ୍ୟ ବା କନଷ୍ଟିପେସନ ରୂପ ମଧ୍ୟ ନିଏ। ତେଣୁ ପ୍ରତିଦିନ କିସମିସ୍ ଖାଇବା ଦ୍ୱାରା ଏଥିରୁ କିଛି ମାତ୍ରାରେ ଉପଶମ ମିଳିଥାଏ। କିସମିସ୍ ହେଉଛି କମ୍ କ୍ୟାଲୋରିଯୁକ୍ତ ଡ୍ରାଇ ଫ୍ରୁଟ୍। ତେଣୁ ଏହାକୁ ଖାଇଲେ ମେଦବହୁଳତା ସମସ୍ୟା ସହ ଓଜନ କମାଇବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଥିରେ ମଧ୍ୟ ଅଧିକ ପରିମାଣର ଫାଇବର ରହିଛି। ନିକଟରେ ଏକ ଗବେଷଣାରୁ ଜଣାପଡ଼ିଛି ଯେ ଏହାକୁ ଖାଇଲେ ରକ୍ତରେ ଶର୍କରା ବା ସୁଗାରର ପରିମାଣ କେତେକାଂଶରେ ସନ୍ତୁଳିତ ରହିଥାଏ। ଏହାର ଆଣ୍ଟିଅକ୍ସିଡାଣ୍ଟ ଗୁଣ ମଧ୍ୟ ରହିଛି। କିସମିସକୁ ଖାଦ୍ୟ ତାଲିକାରେ ସାମିଲ କଲେ ତାହା ଦୃଷ୍ଟି ଶକ୍ତିକୁ ଆହୁରି ପ୍ରଖର କରିଥାଏ। ଏହା ସହ ଏଥିରେ ପଲିଫେନୋଲ ନାମକ ଏକ ପିଗମେଣ୍ଟ ରହିଛି, ଯାହା ଆଖି ତଳ ଭାଗରେ କଳାଦାଗ ହେବାରୁ ରକ୍ଷା କରେ। କିସମିସ୍ ଖାଇବା ଦ୍ୱାରା ରକ୍ତରେ ଲୋହିତ ରକ୍ତ କଣିକା ସୃଷ୍ଟି ହୋଇଥାଏ। ଏହାକୁ ଖାଇଲେ ତାହା ସୁନିଦ୍ରାରେ ମଧ୍ୟ ସାହାଯ୍ୟ କରିଥାଏ। ବିଶେଷ ଭାବରେ ପାଣିରେ କିସମିସକୁ ଭଲ ଭାବରେ ପାଣିରେ ଭିଜେଇ ପ୍ରତିଦିନ ଖାଇଲେ ମଧ୍ୟ ଏହା ଶରୀରର କ୍ୟାଲସିୟମ ସୃଷ୍ଟି କରେ, ଯାହା ଆଣ୍ଠୁ ଗଣ୍ଠି ଓ ହାଡ଼କୁ ମଜବୁତ ରଖିବାରେ ସାହାଯ୍ୟ କରେ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।